ନମସ୍କାର, ଆଷ୍ଟ୍ରୋ ନଲେଜ ଅନୁପମା ଚ୍ୟାନେଲରେ ମୁଁ ସମସ୍ତ ଦର୍ଶକ ବନ୍ଧୁକୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଜାଣିବା ମେଷ ଲଗ୍ନ, ମେଷ ରାଶି ଏଇ ଦୁଇଟି ଉପରେ ଜନ୍ମିତ ବ୍ୟକ୍ତିଙ୍କର ଭାଗ୍ୟ ଭବିଷ୍ୟତ ଆସନ୍ତା ନୂତନ ବର୍ଷ 2024 କିପରି ପ୍ରଭାବ ପକାଇବ। ଏ ପ୍ରଭାବ ରାହୁ, ଶନି, କେତୁ ଏବଂ ଗୁରୁ ବୃହସ୍ପତିଙ୍କ ଗୋଚର ଉପରେ ଆଧାରିତ। ପ୍ରତ୍ୟେକ ଘଟଣା ଯାହା ଘଟିତ ହୁଏ ତାହା ଗୋଚର ଦେଖିକି ଜଣାଯାଏ, କିନ୍ତୁ ଗୋଚର କାହିଁକି ଦେଖାଯାଏ ମୁଁ ସେ ବିଷୟରେ ଆପଣଙ୍କୁ ଜଣାଉଛି। ଆପଣଙ୍କ ଜନ୍ମ କୁଣ୍ଡଳୀରେ ଜନ୍ମ ସମୟରେ ଯେଉଁ କୁଣ୍ଡଳୀ ହୋଇଥାଏ, ସେଇ କୁଣ୍ଡଳୀରେ ଯାହା କିଛି ପ୍ରଭାବ ଥାଏ, ଯାହା କିଛି ଯୋଗ ଥାଏ, ଯାହା କିଛି ପ୍ରମିଜ ଥାଏ, ସେ କିଛି ଆପଣଙ୍କ ଜୀବନରେ ଘଟଣାରେ ଘଟିତ ହୋଇ ପ୍ରତ୍ୟେକ ଦିନ ଆସେ। ଯେଉଁ ପ୍ରମିଜ ଥିବ ସେ ପ୍ରମିଜ ଦେଉଥିବା ଗ୍ରହଙ୍କର ଦଶା କିମ୍ବା ଅନ୍ତର୍ଦଶା ଯଦି ଆପଣ ଭୋଗୁଛନ୍ତି, ସେଇ ଦଶା ଓ ଅନ୍ତର୍ଦଶା ଭିତରେ ଭଲ ଯୋଗ ଥିଲେ ଭଲ ଫଳ, ଖରାପ ଯୋଗ ଥିଲେ ଖରାପ ଫଳ, କିମ୍ବା ମିଶ୍ରିତ ଯୋଗ ଥିଲେ ମିଶ୍ରିତ ଫଳ ଆପଣ ପାଇବେ। ସେ ଘଟଣା କେବେ ଘଟିତ ହେବ ସେ ସବୁର ସମୟ ନିର୍ଦ୍ଧାରଣ କରିଥାଏ ଗୋଚରରେ ଥିବା ଗ୍ରହମାନେ। ଦଶାନାଥ ଏବଂ ଅନ୍ତର୍ଦଶାନାଥ ଉପରେ ଗୋଚର କରୁଥିବା ଗ୍ରହ ଆପଣଙ୍କର ଫଳାଫଳ ମିଳିବାର ସମୟ ନିର୍ଦ୍ଧାରଣ କରିଥାନ୍ତି। ତେଣୁ ଆମେ ଗୋଚରକୁ ଦେଖିଥାଉ। ଗୋଚର ଫଳ ଅନୁଯାୟୀ ଆପଣଙ୍କର ଭବିଷ୍ୟ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରୁଛି, ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ପୂର୍ବରୁ ଯେଉଁ ମୁଁ ରାହୁ କେତୁଙ୍କ ଗୋଚର ଉପରେ ଯେଉଁ ଭିଡ଼ିଓ ପ୍ରସାର କରିଥିଲି, ମୋର ଭିଉଅର୍ସ ବହୁତ ଅଛନ୍ତି, କିନ୍ତୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାରେ କୁଣ୍ଠାବୋଧ କରିଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ମୋର ଏ ଭିଡ଼ିଓଟି ଦେଖୁଛନ୍ତି ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟ ଓ ଭବିଷ୍ୟତ ମେଷ ଲଗ୍ନ ଓ ମେଷ ରାଶିରେ କିପରି କଟିବ। 2024 ଆରମ୍ଭ ବେଳକୁ ଆପଣଙ୍କର ଲଗ୍ନରେ ଗୁରୁ ବୃହସ୍ପତି ସ୍ଥିତ ଥିବେ, ଯିଏକି ଆପଣଙ୍କୁ ବିନମ୍ର, ଜ୍ଞାନୀ, ଭଲ ପରାମର୍ଶଦାତା, ଶିକ୍ଷକ ବନାଇବେ। ଆପଣଙ୍କର ପଞ୍ଚମ ଭାବ, ସପ୍ତମ ଭାବ ଏବଂ ନବମ ଭାବ ଉପରେ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ରହୁଛି, ଯାହାକି ଆପଣଙ୍କର ବିଦ୍ୟା ପ୍ରାପ୍ତି, ସନ୍ତାନ ପ୍ରାପ୍ତି, ସନ୍ତାନମାନଙ୍କର କାର୍ଯ୍ୟର ଉନ୍ନତି, ଏଣ୍ଟରଟେନମେଣ୍ଟ କାର୍ଯ୍ୟରେ ଆପଣ ନିୟୋଜିତ ରହିବେ। ବିବାହ ଉପକରଣ ସାମଗ୍ରୀ ଯେଉଁମାନେ ବ୍ୟବସାୟୀ କରୁଥିବେ, ମ୍ୟାରେଜ୍ ହଲ୍ କିମ୍ବା ମ୍ୟାରେଜ୍ ଗାର୍ଡ଼େନ୍ ଯେଉଁମାନଙ୍କର ଥିବ, ସେମାନେ ଭଲ ଲାଭାନ୍ୱିତ ହେବେ। ବିବାହ ଉପଯୋଗୀ ନାରୀ ଓ ପୁରୁଷମାନେ ବିବାହ ବନ୍ଧନରେ ଆବଦ୍ଧ ହୋଇପାରନ୍ତି। ଆପଣଙ୍କର ଗୁରୁ ବୃହସ୍ପତି ଯିଏକି ଅହଙ୍କାରର କାରକ, ଜ୍ଞାନର କାରକ ମଧ୍ୟ କୁହାଯାଏ। ଜ୍ଞାନର ଅହଙ୍କାର ଯେଉଁଟାକି ବେଳେବେଳେ ଆପଣଙ୍କୁ ସମସ୍ୟାରେ ବି ପକାଇପାରେ। ଆପଣଙ୍କ ଲଗ୍ନ ଉପରେ ଶନିଦେବଙ୍କର ଦୃଷ୍ଟି ରହୁଛି, ଯିଏକି ଆପଣଙ୍କର ଲଗ୍ନ ଓ ଚନ୍ଦ୍ର ରାଶି ପାଇଁ ଦଶମେଶ ଓ ଲାଭେଶ। ଆପଣ ବହୁତ ମେହନତି ହେବେ, କର୍ମବାନ ହେବେ। ଶନିଦେବ ହେଉଛନ୍ତି ମେହନତର କାରକ ଏବଂ ବିଳମ୍ବର କାରକ। ସେ ପ୍ରଥମେ ଆପଣଙ୍କୁ ମେହନତି କରାଇବେ, ତାପରେ ଯାଇ ଫଳ ଲାଭ ଦେବେ। ତେଣୁ ଆପଣ ପରିଶ୍ରମ କରନ୍ତୁ, କାର୍ଯ୍ୟ କରନ୍ତୁ, ନିଶ୍ଚିତ ଲାଭବାନ ହେବେ। ନବମ ସ୍ଥାନକୁ ଗୁରୁ ବୃହସ୍ପତିଙ୍କ ଦୃଷ୍ଟି, ଯାହା ବିଦେଶ ଯାତ୍ରା, ତୀର୍ଥଯାତ୍ରା, ତୀର୍ଥସ୍ଥାନ ଦର୍ଶନ ଏସବୁକୁ ଦର୍ଶାଯାଉଛି। ଯଦି ଆପଣ ଉଚ୍ଚଶିକ୍ଷା ନିମନ୍ତେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଥିବେ, ତାହେଲେ ଆପଣ ବିଦେଶ ଯାତ୍ରା କରିପାରନ୍ତି। ବିଦେଶ ଭ୍ରମଣ ବୁଲିବା ପାଇଁ ମଧ୍ୟ ହୋଇପାରେ। ଯେଉଁମାନେ ବିଦେଶରେ ବସବାସ କରୁଛନ୍ତି ତାଙ୍କ ପାଇଁ ମଧ୍ୟ ଏ ସମୟଟି ଖୁବ୍ ଶୁଭ ସମୟ। ବିଦେଶରୁ ଧନ ଆଗମନର ବହୁ ସମ୍ଭାବନା ରହୁଛି। ଭାଗ୍ୟର କାରକ ଏବଂ ଏ ଲଗ୍ନ ପାଇଁ ଭାଗ୍ୟ ଘରର ସ୍ୱାମୀ ଗୁରୁ ବୃହସ୍ପତି ଲଗ୍ନରେ ରହି ନିଶ୍ଚିତ ଭାବରେ ଆପଣଙ୍କର ଭାଗ୍ୟରେ ବୃଦ୍ଧି କରିବେ, ଆପଣଙ୍କର ପର୍ସନାଲିଟିରେ ଉନ୍ନତି ଆସିବ, ଆପଣଙ୍କୁ ଲୋକ ମାନିବେ। ଆପଣଙ୍କ ଉପରେ ଯେଉଁ କର୍ମାଧିପତି ଶନିଦେବଙ୍କର ଦୃଷ୍ଟି ନିଶ୍ଚୟ ଆପଣଙ୍କ କର୍ମରେ ଆପଣଙ୍କୁ ସୁଫଳ ଆଣିଦେବେ। କର୍ମ ନିଯୁକ୍ତିର ବି ସମ୍ଭାବନା ରହୁଛି। ଯେଉଁମାନେ ଚାକିରି ପାଇଁ ଆଶାୟୀ ରହିଛନ୍ତି, ସେମାନଙ୍କୁ ଚାକିରି ଲାଗିଯାଇପାରେ। ଆସନ୍ତା ମେ ମାସ ବେଳକୁ ଗୁରୁ ବୃହସ୍ପତି ଆପଣଙ୍କର ଲଗ୍ନ ଭାବକୁ ଛାଡ଼ି ଆପଣଙ୍କର ଦ୍ୱିତୀୟ ଭାବରେ ପ୍ରବେଶ କରିବେ, ଯାହାକି ଯେଉଁଟାକି ଆପଣଙ୍କର ଧନ ଭାବ। ଧନ ଭାବରେ ଧନ ଭାବର କାରକ ଗୁରୁ ବୃହସ୍ପତି ଗୋଚର କଲେ ଆପଣଙ୍କୁ ଧନ ଲାଭ ହେବ, ପରିବାର ଭିତରେ ଖୁସିର ବାତାବରଣ ସୃଷ୍ଟି ହେବ, ଆଧ୍ୟାତ୍ମିକ ଜ୍ଞାନର ବିକାଶ ହେବ। ନବମାଧିପତିଙ୍କର ଷଷ୍ଠ ଭାବ, ଅଷ୍ଟମ ଭାବ ଏବଂ ଦଶମ ଭାବକୁ ଦୃଷ୍ଟି ରହିବ, ଯାହାକି ଅର୍ଥ ତ୍ରିକୋଣର ସମସ୍ତ ଭାବ ଉପରେ ଗୁରୁଙ୍କର ଆଧିପତ୍ୟ। ଏହା ଦର୍ଶାଏ ଯେ ଆପଣ ନିଶ୍ଚିତ ଭାବରେ ସଞ୍ଚିତ ଧନ ବୃଦ୍ଧି କରିପାରିବେ, ଲାଭବାନ ହେଇପାରିବେ, ଡେଲି ଇନକମ୍ ଆପଣଙ୍କର ରହିବ। ସତ୍କର୍ମରେ ଧନ ଆୟ, ଏହା ମଧ୍ୟ ସୂଚନା ଦିଏ। ଯଦି ଆପଣଙ୍କର ଦ୍ୱିତୀୟାଧିପତି ଶୁକ୍ରଦେବ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଦ୍ୱିତୀୟ ଭାବ, ଚତୁର୍ଥ ଭାବ, ପଞ୍ଚମ ଭାବ, ସପ୍ତମ ଭାବ, ନବମ, ଦଶମ ଏବଂ ଏକାଦଶ ଭାବରେ ଗୁରୁ ବୃହସ୍ପତିଙ୍କ ସହିତ କୌଣସି ସମ୍ବନ୍ଧରେ ଥିବେ କିମ୍ବା ଆପଣଙ୍କର ଲାଭେଶ କର୍ମେଶ ଶନିଙ୍କ ସହିତ କିଛି ସମ୍ବନ୍ଧରେ ଥିବେ ଏବଂ ଦଶା ମଧ୍ୟ ଏହାକୁ ସପୋର୍ଟ କରୁଥିବ, ତେବେ ମେଷ ରାଶି ଓ ମେଷ ଲଗ୍ନରେ ଜନ୍ମିତ ବ୍ୟକ୍ତି ଏ ବର୍ଷ ବହୁ ଧନର ଅଧିକାରୀ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଷଷ୍ଠ ଭାବରେ ଏବଂ ଏକାଦଶ ଭାବରେ ଦୁଇ ଉପଚୟ ଭାବରେ କେତୁ ଏବଂ ଶନିଙ୍କର ଗୋଚର, ଯାହାକି ଆପଣଙ୍କୁ ଆହୁରି ଉପରକୁ ନେବା, ଆପଣଙ୍କ ଭିତରେ ବୁଦ୍ଧିର ବିକାଶ ଘଟିବା, ଧୀରେ ଧୀରେ ଉନ୍ନତିର ପଥକୁ ଅଗ୍ରସର ହେବା, ଇଏ ବହୁତ ଭଲ ସୂଚନା ଆପଣମାନଙ୍କ ପାଇଁ। କମ୍ପିଟେଟିଭ୍ ପରୀକ୍ଷାରେ ଆପଣ ଉତ୍ତୀର୍ଣ୍ଣ ହେବେ। ଖେଳକୁଦରେ ରୁଚି ରହିଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ମଧ୍ୟ ଇଏ ଶୁଭ ସମୟ। ଖେଳକୁଦରେ ମଧ୍ୟ ସେମାନେ ଯୋଗ୍ୟତା ହାସଲ କରିବେ। ରୋଗ, ଋଣ, ଶତ୍ରୁ ଦାଉରୁ ଆପଣଙ୍କୁ ମୁକ୍ତି ମଧ୍ୟ ମିଳିବ, କାରଣ କେତୁଦେବଙ୍କର ଆପଣଙ୍କର ଷଷ୍ଠ ସ୍ଥାନରେ ବିରାଜମାନ କରୁଛନ୍ତି। ସେଇ କାଳପୁରୁଷ କୁଣ୍ଡଳୀର ମଧ୍ୟ ଷଷ୍ଠ ଭାବର ଯୋଗକାରକ, ତେଣୁ ଆପଣ ସେସବୁରୁ ମୁକ୍ତି ପାଇବେ। ଗୋଚରରେ ଶନିଦେବ ଆପଣଙ୍କର ଲଗ୍ନକୁ ଦୃଷ୍ଟି ଦେଉଛି, ପଞ୍ଚମ ଭାବକୁ ଏବଂ ଆପଣଙ୍କର ଅଷ୍ଟମ ଭାବକୁ ଦୃଷ୍ଟି ଦେଉଛି। ଆପଣ ଉଦାସୀନ ରହିବେ। ସନ୍ତାନ ଲାଭ ତ ହେବ, ଆଗରୁ କହିଛି। ବିଦ୍ୟା ପ୍ରାପ୍ତି, ବୁଦ୍ଧିରେ ଉନ୍ନତି ଆସିବ। ଅଷ୍ଟମର କାରକ ଶନିଙ୍କର ଅଷ୍ଟମକୁ ଦୃଷ୍ଟି ରହୁଛି, ତା ଆୟୁ କାରକ, ନିଶ୍ଚିତ ଆପଣଙ୍କର ଆୟୁଷ ବୃଦ୍ଧି ରହୁଛି। କିନ୍ତୁ ଏଠି ଗୋଟେ କଥା କହି ରଖୁଛି, ଆପଣଙ୍କର ଅଷ୍ଟମ ଭାବକୁ ରାହୁଙ୍କର ଦୃଷ୍ଟି ରହୁଛି, ଶନିଙ୍କର ଦୃଷ୍ଟି ରହୁଛି। ଯଦି ଆପଣଙ୍କର ଲଗ୍ନେଶ ମଙ୍ଗଳ ପୀଡ଼ିତ ଅବସ୍ଥାରେ ଥିବେ, ତେବେ ଆପଣ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, କାରଣ ଏହା ଆପଣଙ୍କର ସ୍ୱାସ୍ଥ୍ୟ ହାନିକୁ ସୂଚାଉଛି। ଅପରେସନ୍ କିମ୍ବା ଆକ୍ସିଡେଣ୍ଟ ଏସବୁ ଘଟଣା ମଧ୍ୟ ଘଟିପାରେ। ଯଦି ଆପଣଙ୍କର ମଙ୍ଗଳ ପୀଡ଼ିତ ଅବସ୍ଥାରେ ଯେକୌଣସି ସ୍ଥାନରେ ଯଦି ଶୁକ୍ର ସରି ଶନିଦେବ ସହିତ କିମ୍ବା ରାହୁଦେବ ସହିତ ସମ୍ବନ୍ଧରେ ଜନ୍ମକୁଣ୍ଡଳୀରେ ଥିବେ, ତେବେ ଆପଣ ସାବଧାନତା ଅବଲମ୍ବନ କରନ୍ତୁ, ଯାହାକି ଭବିଷ୍ୟତ ବିପଦରୁ ଆପଣ ରକ୍ଷା ପାଇପାରିବେ। ଅଷ୍ଟମ ଭାବକୁ ଶନି ଓ ରାହୁଙ୍କର ଗୋଚର, ଯେଉଁ ବିଦେଶରେ ମାନେ ଉଚ୍ଚଶିକ୍ଷା ନିମନ୍ତେ ଆପଣ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ରିସର୍ଚ୍ଚରେ ବହୁତ ଉନ୍ନତି କରିପାରନ୍ତି। ଯେଉଁମାନେ ରିସର୍ଚ୍ଚ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଇଟା ବହୁତ ଶୁଭ ସମୟ। କିନ୍ତୁ ଶନି ହେଉଛନ୍ତି ବିଳମ୍ବକାରକ ଗ୍ରହ। ମେହନତି ପରେ ଯାଇ ସବୁ କିଛି ସଫଳତା ଆପଣଙ୍କୁ ହାସଲ ହେବ ଓ ଧୀରେ ଧୀରେ ବିଳମ୍ବରେ ହେବ। ଆପଣ ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିତ ସମସ୍ତ କୃପା ଲାଭ କରିପାରିବେ। ଆପଣଙ୍କର ଜନ୍ମକୁଣ୍ଡଳୀରେ ଯଦି ଶୁକ୍ରଦେବ ସହିତ ଶନିଦେବ ଏବଂ ବୃହସ୍ପତିଙ୍କର ଭଲ ସମ୍ପର୍କ ରହିଛି, ଶୁଭଯୋଗ ରହିଛି ଏବଂ ଦଶା ଓ ଅନ୍ତର୍ଦଶା ନାଥ ମଧ୍ୟ ଯଦି ଶନି କି ଦେବ କିମ୍ବା ରାହୁ ଦେବ କିମ୍ବା ବୃହସ୍ପତି ଦେବଙ୍କର ରହିଛି, ତେବେ ନିଶ୍ଚିତ ଭାବରେ ଏ ବର୍ଷ 2024 ଆପଣମାନଙ୍କର ଇଚ୍ଛା ପୂରଣ, ନୂତନ କାର୍ଯ୍ୟ ନିଯୁକ୍ତି, ଧନ ଆଗମନ ସବୁକିଛିର ସହାୟକ ହେବ। ଆପଣମାନେ ସୁଖରେ ରୁହନ୍ତୁ। ନୂତନ ବର୍ଷ ଆପଣଙ୍କ ଜୀବନରେ ସମସ୍ତ ଖୁସି, ସମସ୍ତ ଇଚ୍ଛା ଭରିଦେଉ। ଧନ୍ୟବାଦ, ନମସ୍କାର।